କାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ସ୍ନାନ କରିବା ସହିତ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ମୋଟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ପାଇଁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ସକାଳ 7ଟା 15ରେ ସେନାପଟା ଲାଗି ନିମନ୍ତେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଗତକାଲି ରାତିରେ ରତ୍ନ ସିଂହାସନରେ କୋଠ ସୁଆସିଆଙ୍କ ଦ୍ୱାରା ଚାରମାଳ ବନ୍ଧା କାର୍ଯ୍ୟ କରାଯାଉଥିବାରୁ ଗତକାଲି ରାତ୍ର ପହୁଡ଼ ହୋଇନାହିଁ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ଭିତର ଓ ଶ୍ରୀମନ୍ଦିର ଭିତରର ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆଜିଠାରୁ ଶ୍ରୀମନ୍ଦିର ବାହାରେ ବ୍ୟାପକ ପୋଲିସ ମୁତୟନ ହେବା ସହିତ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍ ରଖିଛି ପୋଲିସ। ଚଳିତ ବର୍ଷ ପହଣ୍ଡିରେ କୌଣସି ବିଭ୍ରାଟ ହେବ ନାହିଁ ଓ ସମସ୍ତ ନୀତିକାନ୍ତି ସେବାୟତମାନେ ଶୃଙ୍ଖଳାର ସହିତ ସମାପନ କରିବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଥିବା ନେଇ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଠିକ୍ ଟାଇମ୍ରେ ସବୁ ଜିନିଷ ଚାଲିଛି। ନୀତିକାନ୍ତି ସାରି କାଲି ରାତି 5ଟାରେ, 4:30, 5ଟାରେ ପହଣ୍ଡି ହେବାର ଧାର୍ଯ୍ୟ ଅଛି। ଆଉ ଯେଉଁ ଭଳିଆ ନୀତି ଚାଲିଛି, ଆଉ ଜଗନ୍ନାଥ ମହାପ୍ରଭୁ ଚାହିଁବେ, ସବୁ ଜିନିଷ ତାଙ୍କ ଠିକ୍ ଟାଇମ୍ରେ ଆସି ଆମର ସ୍ନାନ ବେଦୀ ଉପରେ କାଲି ଠିକ୍ ଟାଇମ୍ରେ ସ୍ନାନ ମଣ୍ଡ ଇଏ ହେବ। ସବୁ ସେବାୟତ ମାନଙ୍କର ଆମର କୋଅପରେସନ୍ ଦରକାର। ସମସ୍ତେ ବି କୋଅପରେଟ୍ କରୁଛନ୍ତି। ଆଜିକାଲି ୟଙ୍ଗଷ୍ଟର୍ସ ବି ସବୁ ଆସିଗଲେଣି, ଯେଉଁମାନେ ବୁଝୁଛନ୍ତି କେଉଁଟା ଭଲ, କେଉଁଟା ମନ୍ଦ। ତ ସବୁ ଜିନିଷ ଭଲରେ ହିଁ ହେବ। ଗୋଟେ ଦୁଇଟା ପରେ ଦର୍ଶନ ଖୋଲିବ, ସେନାପଟ ଲାଗି ପରେ ଇଏ ପରେ ଦର୍ଶନ ଖୋଲିବ।
ରାତି 4ଟା 30ରେ ପହଣ୍ଡିର ବ୍ୟବସ୍ଥା ହେଇଛି। 7ଟା ଭିତରେ ପହଣ୍ଡି ସରିବ। ଜଳ ଲାଗି 12ଟାଠୁ 2ଟା ଭିତରେ ଜଳ ଲାଗି, ଜଳ ଅଧିବେଶଠୁ ଆରମ୍ଭ କରିକିରି ଜଳ ଲାଗି ପର୍ଯ୍ୟନ୍ତ ଇଏ 2 ଘଣ୍ଟା 2.5 ଘଣ୍ଟାର ବ୍ୟବସ୍ଥା। ଇଏ ବି ଠିକ୍ ସମୟରେ କରାଯିବ, 2ଟା ଭିତରେ ସରାଯିବ। ତାପରେ ମହାପ୍ରଭୁଙ୍କର ହାତୀ ବେଶ ଅଛି, ଗଜପତିଙ୍କର ଛେରାପହଁରା କାର୍ଯ୍ୟ ଅଛି, ମହନ୍ତଙ୍କ ଶାଢ଼ୀ ବନ୍ଧା କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ଆମର ସ୍ନାନ ମଣ୍ଡପରେ ଚାଲିବ। ଏବଂ 4ଟା 30ରେ ମହାପ୍ରଭୁ ଭେଷ ହେବେ, ଗଜାନନ ଭେଷ ହେବେ ଏବଂ ଭେଷ ସରିଲା ପରେ ମହାପ୍ରଭୁଙ୍କର ଧୂପ ଅନୁଷ୍ଠିତ ହେବ। ଧୂପ ସରିଲା ପରେ 7ଟା ବେଳକୁ ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଦ୍ୱାରା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ଦର୍ଶନ କରାଯିବ। ଭକ୍ତମାନେ ଗୋଟିଏ ଲାଇନରେ ଆସିବେ।
ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଣ୍ଡ ଦେବୀ ସୁଭଦ୍ରା ଏବଂ ଆମର ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଦର୍ଶନ କରିବା ପାଇଁ ଭକ୍ତ ବଡ଼ଦାଣ୍ଡରେ ଭିଡ଼ରେ ଆସିକି ଦର୍ଶନ କରିବେ। ତା ପାଇଁ ମନ୍ଦିର ଭିତରେ ଆମେ ବିଭିନ୍ନ ସେକ୍ଟର ୱାଇଜ୍ ଡିଭିଜନ କରିଛୁ। ସେକ୍ଟରକୁ କେମିତି ଗୋଟେ ଗୋଟେ ସୁପରଭାଇଜିଂ ଅଫିସର ସୁପରଭାଇଜ୍ କରିବେ ଏଣ୍ଡ ଭକ୍ତମାନଙ୍କୁ ଫେସିଲିଟେଟ୍ କରିବୁ ଆମେ ଭଲ ଭାବରେ ଦର୍ଶନ କରିବେ। ସେଥିପାଇଁ ପୁଲିସ ଅଧିକାରୀମାନଙ୍କୁ ଆମେ ବିହେଭିଅର ତାଙ୍କ ପ୍ରତି କେମିତି ସୁବ୍ୟବହାର କରିବେ, ଫେସିଲିଟେଟ୍ କରିବେ, ସୋ that ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଇଟା କରିଛୁ। ବାହାରେ ବାରିକେଡ଼ିଂ ମାର୍କେଟ ଛକ ପର୍ଯ୍ୟନ୍ତ ଅଛି। ସେଥିରେ ଇନ୍ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ରଖିଛୁ। ତାପରେ ତାଙ୍କ ପାଇଁ ଓଆର୍ଏସ୍ର ବ୍ୟବସ୍ଥା ଅଛି ଏବଂ ମେଡ଼ିକାଲ ହେଡ଼୍ ପୋଷ୍ଟ ଆଉ ପୁଲିସ ହେଡ଼୍ ପୋଷ୍ଟର ମଧ୍ୟ ବ୍ୟବସ୍ଥା କରିଛୁ। ଟ୍ରାଫିକ୍ ପାଇଁ ଆମର ବିଭିନ୍ନ ପଟୁ ଯେଉଁ ଗାଡ଼ିମାନେ ଆସିବ, ସେମାନଙ୍କ ପାଇଁ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍ ବି ରଖିଛୁ। ସେଥିରେ ରଖିକି ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।